ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ କ'ଣ କେତେବେଳେ ହେଉଛି ସେ ସମ୍ପର୍କରେ ଜାଣିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କେଉଁଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କ'ଣ ସେଥିରେ ଅସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ କହୁଛନ୍ତି। କିନ୍ତୁ ମୁଁ କହିବି ଯେ ଆମେ ଏ ଘଟଣାକୁ ସୌମ୍ୟ ଯେଉଁ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ଜିନିଷ ଆଦୌ ଠିକ୍ ନୁହେଁ, ସାଧାରଣ ଜନତା ମଧ୍ୟ ଗ୍ରହଣ କରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି। ସିଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ମାନେ ମୋର କହିବା କଥା, ଗୋଟେ ପଥରକୁ ଢେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହେଇକରି ତାଙ୍କ ଉପରେ ପଡ଼େ, ସେଇଆ ହିଁ ପ୍ରତିଫଳନ ହେବ। ଏବଂ ମୁଁ କହିବି ଏଇ ଯେଉଁ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକରି ଚାଲିବା, ଏଇଟା ଆଦୌ ଠିକ୍ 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 ହେଉନି।
ଆଗକୁ ସାର୍, ଏ ରାଜ
ଆପଣମାନେ ଅନୁଭବ କରିପାରୁନାହାନ୍ତି କ'ଣ କରାହେଉଛି?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ହବ କି?
ଆପଣମାନେ
କିନ୍ତୁ କାଲି ସୌମ୍ୟବାବୁ ପ୍ରତିକ୍ରିୟା ରଖିଛନ୍ତି ଯେ ବ୍ଲାକମେଲିଂ କୋଉ ଭଳିଆ କରୁଛନ୍ତି, କିଏ ସେମିତି ସେ ବ୍ଲାକମେଲିଂ କରିନାହାନ୍ତି ସେ କହୁଛନ୍ତି।
ସେ କଥା ଆପଣମାନେ ଅନୁଭବ କରନ୍ତୁ, ଆପଣମାନେ ନିଜେ ଅନୁଧ୍ୟାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ବାହାରୁଛି, ଆପଣ ଜାଣିଛନ୍ତି ମଧ୍ୟ କ'ଣ କରୁଛନ୍ତି।
ସେ
ମନ୍ତ୍ରୀ ନହେଲେ ପାଇଲେ
କିନ୍ତୁ
ଦଳୀୟ ଶୃଙ୍ଖଳା ଯେତେବେଳେ ଭଙ୍ଗ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ଲାଗୁଛି ନା କ'ଣ?
ସେ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କେଉଁ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି ନେବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା।
ଯେ ଆପଣଙ୍କୁ ବି ତ ଟାର୍ଗେଟ କରୁଛନ୍ତି, ମା କଳ୍ପନା କଥା ଉଠେଇ।
ଏଇଟା ଆଦୌ ଆଦୌ ନାଇଁ ନାଇଁ କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋ ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ। କିନ୍ତୁ ଦଳକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସେ ବାର ବାର ଟାର୍ଗେଟ କରିକି ଲେଖୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ।
ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି, ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ?
ଇଏ କହୁଛନ୍ତି କି ବ୍ଲାକମେଲ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
କିଏ ସେଇଟା ତାଙ୍କ ଦଳର କଥା, ଆମେ ଜାଣିନାହିଁ। କିନ୍ତୁ କଥା ହେଲା, ଯେଉଁଭଳି ଆଚରଣ ବିଜେଡ଼ି ବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ, ତାଙ୍କର ସ୍ୱାଭିମାନ କିମ୍ବା କୌଣସି କିଛି ଆତ୍ମସମ୍ମାନ ନାହିଁ।
ଯୋଉ ପ୍ରସଙ୍ଗ ସୌମ୍ୟବାବୁ ଉଠାଉଛନ୍ତି, 5T ଙ୍କର ଗସ୍ତ ଖର୍ଚ୍ଚ କଥା କୁହନ୍ତୁ।
ହଁ, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଆଜି ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ପାଣ୍ଡିଆନଙ୍କ ଗସ୍ତରେ ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସବୁ ସେଇଟା ଚିନ୍ତାର ବିଷୟ। ଏଇଟା ତ କେବଳ ଯେଉଁଟା ସରକାରୀ ସ୍ତରରେ ଏବଂ ପରୋକ୍ଷ ଭାବରେ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଲୋକମାନଙ୍କୁ ଦେଉଛନ୍ତି, ତାର ମଧ୍ୟ ଅନୁସନ୍ଧାନ ହେବା କଥା ଏବଂ ପାଣ୍ଡିଆନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଥିପାଇଁ ଆକ୍ରମଣ ହଉଛି କି ବିଜେଡି ଦଳ ତରଫରୁ?
ହଁ, ତାଙ୍କ ଦଳ ତରଫରୁ ଆକ୍ରମଣ ହେଉଥାଇପାରେ ସେମିତି, କିନ୍ତୁ ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେ ଉପରେ ବିଜେଡ଼ି ବାଲେ କହୁନାହାନ୍ତି, ତାଙ୍କର ଯଦି ସତ୍ସାହସ ଅଛି।
ସୌମ୍ୟବାବୁ 5Tଙ୍କ ଉପରେ କହିବାରୁ ବିଜେଡି।
ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ?
ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ପ୍ରଫେସର, ଇଣ୍ଟେଲେକ୍ଚୁଆଲ ଲୋକ। ତାଙ୍କ ବିଷୟରେ ଆଲୋଚନା କ'ଣ କରିବେ? ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା, ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ ନା କିଛି? ଅଫକୋର୍ସ ତାଙ୍କ ଦଳର କଥା, ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ। ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡିଆ ସେ ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ମାନେ ଯୋଉଟା ଦେଖିଛନ୍ତି ସେ ଲେଖାଯାକ, ଯୋଉଟା ନିୟମରେ ନାହିଁ, ଯୋଉଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା, ଜଣେ ଲୋକ ତ ଦେଖିବନି ନା, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡି କ'ଣ କରୁଛି, 5T କ'ଣ କରୁଛି। ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡିର ଯାହା ଅଛି ପ୍ରିନ୍ସିପଲ, ତାଙ୍କର ଆଇଡିଓଲୋଜି, ସେଟା କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ସମାନ ନୁହଁ। ସେମାନେ ତାଙ୍କର ଏକଛତ୍ରବାଦ କରିବେ, ଆମେ ଡେମୋକ୍ରେସି ଚାହୁଁ।
ସାର୍, କିନ୍ତୁ ବିଜେଡି କହୁଛି ଯେ ସୌମ୍ୟ ପଟ୍ଟନାୟକ ବ୍ଲାକମେଲ କରନ୍ତି ସବୁବେଳେ, କାରଣ ଯୋଉଥିପାଇଁ କି ସେ ବାରମ୍ବାର 6ଟା ଦଳ ବଦଳେଇଛନ୍ତି।
ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ?